ଗାଁ ଭିତରେ କଙ୍ଗାରୁ କୋର୍ଟ। ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ହାତ ବାନ୍ଧି ଗାଁ ଦାଣ୍ଡରେ ବୁଲାଇବା ସହିତ ଶାରୀରିକ ନିର୍ଯାତନା ଦେଲେ ଗ୍ରାମବାସୀ। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ଏହି ଘଟଣା ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କୋଣ୍ଡାଗାଁଓ ଜିଲ୍ଲା ଓରଣ୍ଡାବେଡ଼ା ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଜଣେ ବିବାହିତ ପୁରୁଷ ଏବଂ ସେହି ଗାଁର ଅନ୍ୟ ଜଣେ ମହିଳାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ପ୍ରେମୀ ଯୁଗଳଙ୍କୁ ଗାଁ ଲୋକେ ଅସଂଯତ ଅବସ୍ଥାରେ ଧରିଥିଲେ। ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ ବସିବା ପରେ ବାଉଁଶରେ ଉଭୟଙ୍କ ହାତ ବାନ୍ଧି ଗାଁ ସାରା ବୁଲାଇଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ ଗାଁରେ ପହଞ୍ଚି ପ୍ରେମିକଙ୍କ ପତ୍ନୀଙ୍କ ସହିତ 10 ଜଣଙ୍କୁ ଗିରଫ କରିଛି।
ये अच्छी बात नहीं है। समाज इसका पुनर्जोर विरोध करता है, क्योंकि ऐसा घटना हमने कभी सुना था ना ही देखा था। ऐसा कभी भविष्य में भी नहीं होना चाहिए। जिसने भी ये जो अपराध किया है वो घोर अपराध है, उसको दंड मिलना चाहिए।
एक प्रेमी युगल को आपत्तिजनक स्थिति में गांव में घुमाया गया था। ऐसा मामला हमारे सामने आने पर हमने स्वतः संज्ञान लेते हुए विशेष टीम बनाकर गांव में रवाना किया गया। मामले में विवेचना की कार्रवाई जारी।